ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ତ ଆପଣମାନେ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର କରିବେ।
ତ ଇନ ମୁଇଁ ଇଟା ମାନେ ବ୍ରୋକଲି, ଯେନ୍ଟାକି ଆମେ ଶାଗୁଆ ଫୁଲକୋବି, ସେଟାକେ ମୁଇଁ ଇନ କାଟୁଥିଲି। ବ୍ରୋକଲି ଆଉ ଆଲୁକେ ମୁଇଁ ମିଶେଇକିରି ଭଜା କର୍ମି କହୁଥିଲି। ତ ଦେଖୁନ୍, ଇନ ମୁଇଁ କାଟୁଛେଁ ଏଇଟା ବାଛିକିରି, କାଏଁଯେ କି ଇଟା ଆନିଥିଲି, 2 ଦିନ ହେଇଯାଇଥିଲା ନ, ଫ୍ରିଜରେ ରଖିଥିଲି। ତ ଟିକେ ବାଛିକିରି କାଟବାର୍ ଲାଗି ପଡୁଥିଲା। ତ ଏଟା ବାଛିଦେଲି, ଧୁଇ ଧୁଆ ଦେଲି। ତାପରେ ଇନ ଦେଖୁନ୍, କଢ଼େଇରେ ତେଲ ଗରମ କରିକିରି ସୋରଷୋ ତେଲ ଦେଇ ଦେଇଛେଁ ଆଉ ସୋରଷୋ ତାପରେ ଫୁଟନ୍ ଦେଇକିରି ଦେଖୁନ୍, ଆଲୁ ଆଉ ବ୍ରୋକଲିକେ ମୁଇଁ ଇନ ଭାଜି ଦଉଛେଁ ଇନ। ତାପରେ ଏବେ ହଳଦୀ ନୁନ୍କେ ଦେଇଦେମି ଆଉ ଢାପି ଢାପି ତାହାକେ ଭାଜ୍ମି। ଇ ଶାଗୁଆ ଫୁଲକୋବି ଯେନ୍ ବ୍ରୋକଲିକେ, ଏଥିରେ ଆପଣମାନେ ଚାହିଁଲେ ପାତଲଘଣ୍ଟା ବି ଦେଇପାରିବେ। ମାନେ ମୁଇଁ ଏଇଟା ଏଇ ଦିନ ମୁଇଁ କିଛି ନି ଦେଇ, ଖାଲି ସାଧା ଏନ୍ତା ହିଁ ଭାଜିଥିଲି ବିନା ପାତଲଘଣ୍ଟାରେ। ଉଇଲ୍ ଉଲା ବି ଦେଇପାରିବେ, ଉଇଲ୍ ଲେସୁନ୍ ଦେଇକିରି ତାପରେ ପାତଲଘଣ୍ଟା ଦେଲେ ଫୁଲକୋବି ଆଉ ମାନେ ଶାଗୁଆ ଫୁଲକୋବିଟା ଆଉ ଆଲୁଟା ସିଝିଯିବା। ତାପରେ ଟିକେ ଦରସିଝା ହେଇଗଲେ ପାତଲଘଣ୍ଟା ଦେବେ ବେଲେ ବି ବଢ଼ିଆ ଟେଷ୍ଟ ଲାଗ୍ସି ପୁରାପୁରି। ତାପରେ ଇନ ଦେଖୁନ୍, ମୁଇଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇ ଦଉଛେଁ, ଯେନ୍ଟାକି କଞ୍ଚା ମିର୍ଚା ମୁଇଁ ନି ଦେଇଥାଇ, ତ ଏଇଟା ଦେଇ ଦଉଛେଁ, ରାଗ ରାଗ ବି ଟିକେ ଲାଗ୍ବା ଆଉ କଲର୍ ବି ବଢ଼ିଆ ଆଏସି। ଆଉ ଇନ ମୁଇଁ ଗରମ ମସଲା ଦେଇଛେଁ, ଆଉ ଅଲଗା କିଛି ବି ମସଲା ନି ଦେଇ, ଯେନ୍ଟାକି କରି ପାଉଡ଼ର, ଗରମ ମସଲା ସେଟା ପକେଇ ଦେଇଛେଁ ଆଉ ସାଧା ସିମ୍ପଲ୍ କରି ଭାଜିଥିଲି ଦେଖୁନ୍। ତାପରେ ଇନ ମୋର୍ ବ୍ରୋକଲିଟା ଭାଜିକି ରେଡ଼ି ହେଇଯାଇଥିଲାନ। ତ କେନ୍ତା ଦିଶଛେ ମାନେ କମେଣ୍ଟରେ ନିଶ୍ଚୟ ଜଣାବେ, ବ୍ରୋକଲି ଆଲୁ ଫୁଲକୋବି ଭଜା। ତାପରେ ଇନ ଦେଖୁନ୍, ମୋକ୍ଷିତ ଖେଲୁଛି ଏଇଟା। ତ ତାର ଭିଡ଼ିଓ ସୁଟିଂ କରିଥିଲି। କେତେ ଖୁସି ହେଇକିରି ପୁରା ଗୋଡ଼ ହାତ ଫିକି ଫିକି ଖେଲୁଥିଲା ଏଇଟା ଦିନନ ବେଲି। ତ ଏଇଟା ଥିଲା ମାନେ ବୁଧବାରର ଭିଡ଼ିଓ, ଯେନ୍ଟାକି ମଙ୍ଗଳବାର ମାନେ ଥିଲା ମଙ୍ଗଳବାର ପୂଜା, ବୁଧବାର ଆର ନେକ୍ସଟ ଦିନର ଭିଡ଼ିଓ, 29 ତାରିଖର ଭିଡ଼ିଓ ଥିଲା ଏଇଟା। ତ ଦେଖୁନ୍, ଏଇଟା ଆମେ ଦୁଇ ଜଣ ଏଇଟା ବେଲାକେ ତାକେ ମୁଇଁ କ୍ୟାମେରାରେ ଦେଖୁଥିଲି, ଭିଡ଼ିଓ କରୁଥିଲି ବେଲେ ସେ ଦେଖୁଥିଲା ଡୁକ୍ ଡୁକ୍।
ଉପାସ ଥିଲା, ତ ଆଜି ପୁରା ୱିକ୍ ୱିକ୍ ଟାଇପ୍ର ଲାଗୁଥିଲା। ତ ଏଇଟା ଏବେକା ସନ୍ଧ୍ୟା ଟାଇମ୍ ଆଏ। ଆମେ ମାନେ ଉଠିକିରି ସନ୍ଧ୍ୟା ଟିକେ ମାନେ ବାବୁ ଲାଗି ବାବୁକେ ଟିକେ ଶୁଆସି ମୁଇଁ। ବାବୁ ଶୋଇଲା, ଉଠିଲା, ତାପରେ ଟିକେ ମାନେ ସନ୍ଧ୍ୟା ଟାଇମ୍ରେ 6 ବଜେ ଭିତରେ ମୁଇଁ ତାକେ ଟିକେ ସେରେଲାକ୍ସ ଖୁଏଇ ଦେସି।
ତାପରେ ଏଇଟା ସନ୍ଧ୍ୟାରେ ବାବୁ ଶୋଇକିରି ଉଠେଇଥିଲା ଆଉ ଯେ ଆମେ ଏଇଟା ମାନେ ଉପରକେ ଯାଇଥିଲୁ ବୁଲି। ଆଉ ବାଦଲ ବାଦଲ କରିଥିଲା ପାଗଟା ପୁରା। ମୁଇଁ ଆପଣମାନଙ୍କୁ ଆଗକେ ଦେଖାମି ଭିଡ଼ିଓରେ, ପୁରା ଅନ୍ଧାର କରି ଆଣିଥିଲା, ଢାପି ଆଣିଥିଲା ପୁରାପୁରି ମେଘ। ତ ଆମେ ଏଇଟା ଉପରକେ ଯାଇଥିଲୁ ବାବୁ ସାଙ୍ଗେ। ତ ଦେଖୁନ୍ ଆଗକେ ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆଜି ଦିଲ୍ଲୀର ପାଗ କେନ୍ତା କରିଛି, ବାଦଲ ବାଦଲ କରିଛି।
ତାପରେ ଏଇଟା ଥିଲା 30 ତାରିଖ ଗୁରୁବାର ଦିନର ସକାଲର ଭିଡ଼ିଓ, ମାନେ ମୁଇଁ ଗାଧି ପାଧିକିରି ଆସିଥିଲି। ଆଉ ଯେ ଏଇଟା ପାଲଙ୍ଗ ଶାଗ ରାନ୍ଧବାର୍ ଲାଗି, ଆଲୁ ପାଲଙ୍ଗ ଶାଗ ରାନ୍ଧବାର୍ ଲାଗି ଏଇଟା ଦେଖୁନ୍, ମୁଇଁ ଆଲୁକେ ଛୋଟ ଛୋଟ କରି କାଟିକିରି ଏଇଟା ମୁଇଁ ଭାଜୁଥିଲି ତେଲ୍ ଥି ଟିକେ ପହଲା, କାଏଁଯେ କି ପାଲଙ୍ଗ ଶାଗ ଥି ଟିକେ ଆଲୁ ଦେଲେ ବଢ଼ିଆ ଲାଗ୍ସି।
ତ ପହଲା ମୁଇଁ ତାହାକେ ଆଲୁକେ ଟିକେ ଭାଜି ଦଉଥିଲି ଆଉ ସାଇଡ଼୍ରେ ଏଇଟା ପାଲଙ୍ଗ ଶାଗ କାଟୁଥିଲି, ଦେଖୁନ୍। ଆଲୁ ଭାଜି ହେଇଯାଇଥିଲା ଟିକେ, ତାପରେ ମୁଇଁ ତାହାକେ ଗୋଟେ ଗିନାନ କାଢ଼ି ଆନିଥିଲି। ଆଉ ଇନ ଉଇଲ୍ କାଟୁଥିଲି। ଉଇଲ୍, କଞ୍ଚା ମିର୍ଚା ଆଉ ପାତଲଘଣ୍ଟା ଦେଇକିରି ପାଲଙ୍ଗ ଶାଗକେ ପହଲା ମାନେ ଭାଜିଦେମା, ସିଝେଇଦେମା। ତାପରେ ଇନ ମାନେ ଯେନ୍ ଆଲୁଟା ମାନେ ଭାଜିକିରି ରଖିଥିମା, ସେଟାକେ ମିଶେଇଦେମା। ତ ଦେଖୁନ୍, ମୁଇଁ କେନ୍ତା କରି ବନଉଛେ ଇନ। ଏନ୍ତା କରି ଦିନେ ପାଲଙ୍ଗ ଶାଗ ରାନ୍ଧବେ, ବହୁତ ବଢ଼ିଆ ଲାଗ୍ସି, ଦେଖିବେ। ତାପରେ ମୁଇଁ ଇନ ପାତଲଘଣ୍ଟା ଆଲୁ ଆଉ ପାଲଙ୍ଗକେ ଦେଇ ଦଉଛେଁ। ପାତଲଘଣ୍ଟା ଆଲୁ ତ ଭାଜି ଯାଇଥିଲାନ, ତ ଇନ ପାଲଙ୍ଗ ଶାଗକେ ଦେଇକିରି ମୁଇଁ ଏବେ ଢାପିଦେମି। ତ ଇନ ଏଇଟା ବାବୁକେ ମୁଇଁ ଧରିକିରି ଆସିଥିଲି, କାଁଜେ କି ମାଆ ଗାଧେଇ ଯାଇଥିଲେ ବେଲେ ମୁଇଁ ତାକେ ଖେଲାଲି ଖେଲାଲି କାନ୍ଦଲା ଏଇଟା କିନି, ବେଲେ ଦେଖି ଦେଖି ରାନ୍ଧୁଥିଲି ବେଲେ ଏଇଟା ଧରିକିରି ଆଇଲି ଆଉ ଘାଣ୍ଟୁଥିଲି। ଦେଖୁନ୍ କେନ୍ତା ଦେଖୁଛି। ଇନ ପାଲଙ୍ଗ ଶାଗଟା ରେଡ଼ି ହେଇଯାଇଥିଲାନ। ଦେଖୁନ୍, ଏବେ ମୁଇଁ ଗ୍ୟାସ୍ କାଠଟା ବନ୍ଦ କରିଦେମି। ଇନ ବାବୁକେ ଇଟା ଖାଁସି ହଉଥିଲା, ତ ମୁଇଁ ତାହାକେ ଇଟା ହସଉଥିଲି। ତ ଦେଖୁନ୍, ସେ କେନ୍ତା ହସୁଛେ, କଥା ଲାଗୁଛେ।
କେନ୍ତା ଖାସୁଛୁ ତୁଇ? କେନ୍ତା ଖାସୁଛୁ? ମୁଁ ଦଉନୁ ମୁଁ ସୁନା, କେନ୍ତା ଖାସୁଛୁ କହିଦେ, କେନ୍ତା ଖାସୁଛୁ କହିଦେ। କହିଦେ, କହିଦେ, କହିଦେ ସୁନା, କହିଦେ। ଖାସି ହେଇଯାଉଛି ବେଟା କି, ଖାସି ହେଇଯାଉଛି। କାଣା କହୁଛି ବେଟା? କାଣା କହୁଛି?